ଏତେ ଟ୍ରାଭେଲ୍ କରୁଛନ୍ତି ମାନେ ବହୁତ ସାରା ପଇସା ଥିବ ପାଖରେ।
ଆରେ, ସେମିତି କିଛି ପଇସା ନାହିଁ, ଏମିତି ଚଳି ଯାଉଛି। ଆଉ କଥା ହେଉଛୁ, ତୁମକୁ 24 ଆୱାର ତୁମକୁ ବହୁତ ଆକ୍ଟିଭ୍ ରହିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, କାରଣ ନୂଆ ଜାଗାକୁ ଯାଇଛ, ତୁମେ ଆଇଡ଼ିଆ ନାହିଁ କ'ଣ କ'ଣ ଘଟିବ, ତୁମର ଆଇଡ଼ିଆ ନାହିଁ। ତ ଷ୍ଟାର୍ଟିଂରୁ ତୁମକୁ ଟିକେ ତୁମ ସେନ୍ସେସ୍କା ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ଫାର୍ଷ୍ଟ କଥା ହେଲା, ତୁମେ କଣ୍ଟେଣ୍ଟ ବନାଅ, ବାହାରକୁ ବୁଲ, ଏନ୍ଜୟ କର ଭାଇ। ଲାଇଫ୍ ଗୋଟେ ହିଁ ଲାଇଫ୍ ମିଳିଛି, ତ ଭାଇ ୱେଷ୍ଟ କରନି, ଘରୁ ବାହାର।
ଦର୍ଶକ ବନ୍ଧୁ, ଗୋଟେ କଥା ଅଛି, ଜୀବନ ବହୁତ ଛୋଟ, ସେଥିପାଇଁ ତାକୁ ଯେତେ ପାରୁଛନ୍ତି ଏନ୍ଜୟ କରନ୍ତୁ। ଆଉ ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଏଇ ଲାଇନକୁ ପୁରା ଧରିକି ହିଁ ଚାଲିଛନ୍ତି। ତାଙ୍କର ଲାଇଫରେ ସେ ବହୁତ ସାରା ଟ୍ରାଭେଲ୍ କରିଛନ୍ତି ଆଉ ଆପଣମାନେ ତାଙ୍କୁ ବହୁତ ପରିଚିତ କରାଇଛନ୍ତି। ସୋସିଆଲ ମିଡ଼ିଆ ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ଆମ ଗହଣରେ ଅଛନ୍ତି ଅନ୍ତର୍ୟାମୀ ସିଂ, ଆଉ ଯିଏ ଆଜି ଓଟିଭି ଇନସାଇଟ୍ରେ ବେଷ୍ଟ ଟ୍ରାଭେଲ୍ ଇନଫ୍ଲୁଏନ୍ସରର କ୍ରିଏଟରର ଆୱାର୍ଡ଼ ପାଇଛନ୍ତି। ତେବେ ଆସନ୍ତୁ, ତାଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ତାଙ୍କ ବିଷୟରେ କଥା ହେବା। Welcome ଅନ୍ତର୍ୟାମୀ, ଆଉ ବହୁତ ବହୁତ କଂଗ୍ରାଚୁଲେସନ୍।
Thank you, thank you.
କେମିତି ଫିଲ୍ ହେଉଛି?
ତ ବହୁତ ହି ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆମର ଯେଉଁ ଓଟିଭି ଇନସାଇଟ୍ ଆଉ ଡିଅନ୍ର ଆଜି ଯେଉଁ ପ୍ରଚେଷ୍ଟା ଥିଲା କି ଓଟିଭି କ୍ରିଏଟର୍ସ ଆୱାର୍ଡ଼ ମାନଙ୍କୁ, ମାନେ କ୍ରିଏଟର୍ସ ମାନଙ୍କୁ ଏମିତି ଆମକୁ ଏକଜୁଟ କରିକି ଏମିତି ଆୱାର୍ଡ଼ ଦେବାଟା, ଏଇଟା ବହୁତ ବଡ଼ କଥା ମୋ ପାଇଁ। ଆଉ thanks Dion କି ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ଆମକୁ ରିପ୍ରେଜେଣ୍ଟେଟିଭ୍ କରିବା ପାଇଁ। ତ thank you Odisha କି ମୋତେ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଇଥିବାରୁ। ତ thank you so much.
ଏଇ ଯେଉଁ ଟ୍ରାଭେଲ୍ ଇନଫ୍ଲୁଏନ୍ସର ହେବେ, ସେଇ ଆଇଡ଼ିଆଟା, ମାନେ ସେଇ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ମାନେ ଆକ୍ଚୁଆଲି ମୋ ଷ୍ଟାର୍ଟିଂରୁ ହିଁ ମୋର ମାନେ ଟ୍ରାଭେଲିଂ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଷ୍ଟାର୍ଟିଂରୁ ହିଁ ମାନେ ପାଖ ଲୋକାଲ୍ ମାର୍କେଟକୁ ହଉ, ମାନେ ଲୋକାଲ ସହରକୁ ହଉ, ମୁଁ ବହୁତ ହି ଯାଏ। ତ ମୁଁ ଯେତେବେଳେ ଜାଣିଲି, ଯେତେବେଳେ ୟୁଟ୍ୟୁବରେ ବି ସେଇଟାକୁ ମନିଟାଇଜ୍ କରିହେବ ଆରାମସେ, ତ ମନିଟାଇଜ୍ କଲି। ତ ସେଇ ତାପରେ ୟୁଟ୍ୟୁବରୁ ଯେଉଁ ପେମେଣ୍ଟ ଆସେ, ପୁଣି ନେକ୍ସଟ ଟ୍ରାଭେଲକୁ ମୋର ଫଣ୍ଡିଂ କରେ ମୁଁ।
ଏତେ ଟ୍ରାଭେଲ୍ କରୁଛନ୍ତି ମାନେ ବହୁତ ସାରା ପଇସା ଥିବ ପାଖରେ।
ଆରେ, ସେମିତି କିଛି ପଇସା ନାହିଁ, ଏମିତି ଚଳି ଯାଉଛି ଆଉ। ହଁ।
ମାନେ ସୋଲୋ ଟ୍ରାଭେଲ୍ କରିବାକୁ ଭଲ ଲାଗେ ନା ଏମିତି ସାଙ୍ଗମାନଙ୍କ ସହିତ ଯାଇକି ଟ୍ରାଭେଲ୍ କରିବାକୁ ବେଶୀ ପସନ୍ଦ ଲାଗେ?
ସୋଲୋ ବି ଭଲ ଲାଗେ ଟ୍ରାଭେଲ୍, ସାଙ୍ଗମାନଙ୍କ ସହିତ ବି ଭଲ ଲାଗେ। ତ କଥା ହେଉଛି, ସୋଲୋ ବି ତ ଚାହିଁବ କରିପାରିବ। ସୋଲୋ ତ ବହୁତ ବଢ଼ିଆ, ତୁମର ନିଜର ଫ୍ରିଡ଼ମ୍ ଥାଏ। ମାନେ ସୋଲୋରେ କାହାକୁ ଅପେକ୍ଷା କରିବା ପାଇଁ ପଡ଼ିବନି। ମାନେ ସାଙ୍ଗସାଥି ଗଲେ ଆକ୍ଚୁଆଲି ମାନେ ଜଣକା ଉପରେ ଆଉ ଜଣେ ଡିପେଣ୍ଡେଣ୍ଟ ଥାଏ କି ଆମେ ଏଇ କ୍ୟାଫେକୁ ଖାଇବା ପାଇଁ ଯିବା କି ଏଇଠିକୁ ବୁଲିବା ପାଇଁ ଯିବା, ସମସ୍ତଙ୍କ ଓପିନିଅନ୍ ନେଇକି ମ୍ୟାଟର୍ କରେ। କିନ୍ତୁ ଯଦି ସୋଲୋ ଟ୍ରାଭେଲ୍ କରିବ, କାହାକୁ କିଛି ପଚାରିବାର ନାହିଁ। ସକାଳେ ଉଠିଲ, ଯେଉଁଠି ବୁଲିବା ପାଇଁ ବୁଲିଲ, ଯେଉଁ ଜାଗାରେ ରହିବା କଥା ରହିଲ, ପୁରା ଟେନସନ୍ ଫ୍ରି, ପୁରା ବିନ୍ଦାସ ଲାଇଫ୍।
ମାନେ ଆପଣ ଯେତେବେଳେ ଭାବୁଛନ୍ତି କି ମାନେ କେଉଁ ଗୋଟେ ଜାଗାକୁ ଯିବେ, ଏଇଠି ମୁଁ ନେକ୍ସଟ ମୋର କଣ୍ଟେଣ୍ଟଟା ମୁଁ ଏଇଠି ବନେଇବି, ତ କେତେ ଟାଇମ୍ ଲାଗେ? ମାନେ ସବୁକୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ତାର ମାନେ ସବୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ କେତେ ସମୟ ଲାଗେ?
ଫାର୍ଷ୍ଟ କଥା ହେଲା, ଯେଉଁ ଜାଗାକୁ ଆକ୍ଚୁଆଲି ମୁଁ ଯାଏ, ତା ବିଷୟରେ ଟିକେ ହାଲକା ଫୁଲକା ଟିକେ ନଲେଜ ରଖିଦିଏ କି ଗୁଗଲ ବଗେରାରୁ ଟିକେ ସର୍ଚ୍ଚ ମାରିକି କ'ଣ କ'ଣ କେଉଁଠିକାର ଟିକେ ଭଲ ଫେମସ୍ କି କେଉଁ ଜାଗାଟା ଭଲ ସ୍ପଟ୍ ଅଛି କି ନର୍ମାଲି କେଉଁ ହିଡ଼େନ୍ ଜେମ୍ସ ଥାଏ ଗୋଟେ ଗୋଟେ ଜାଗାରେ। ତ ସେଠିକୁ ଯାଏ, ଦେଇକି ଏକ୍ସପ୍ଲୋର କରେ, ତ ସେଟାକୁ ଆମ ଓଡ଼ିଶାବାସୀଙ୍କୁ ଶୋ କରେ।
ଏମିତି କିଛି ହେଇଛି ଟ୍ରାଭେଲ୍ ଟାଇମ୍ରେ କିଛି ଚ୍ୟାଲେଞ୍ଜେସ୍ ବହୁତ ସାରା ଫେସ୍ କରିବାକୁ ପଡ଼େ, ସେମିତି କିଛି ବ୍ୟାଡ୍ ଚ୍ୟାଲେଞ୍ଜ ବେଶୀ ଏକ୍ସପିରିଏନ୍ସ କରିବାକୁ ପଡ଼ିଛି ନା ଯେଉଁଠି ଯାଉଛନ୍ତି ନର୍ମାଲ ସବୁ ଜିନିଷ ହେଇଯାଏ?
କଥା ହେଉଛୁ, ତୁମକୁ 24 ଆୱାର ତୁମକୁ ବହୁତ ଆକ୍ଟିଭ୍ ରହିବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, କାରଣ ନୂଆ ଜାଗାକୁ ଯାଇଛ, ତୁମେ ଆଇଡ଼ିଆ ନାହିଁ କ'ଣ କ'ଣ ଘଟିବ, ତୁମର ଆଇଡ଼ିଆ ନାହିଁ। ତ ଷ୍ଟାର୍ଟିଂରୁ ତୁମକୁ ଟିକେ ତୁମ ସେନ୍ସେସ୍କା ଆକ୍ଟିଭ୍ ରଖିବାକୁ ପଡ଼ିବ। ମାନେ ସେଠି ଚୋରି ହଉ କି କେଉଁଠି କୌଣସି କିଛି ବି ଜିନିଷ ହେଇପାରେ। ତ ଫାର୍ଷ୍ଟ କଥା ହେଲା, ତୁମେ ଯଦି ଟ୍ରାଭେଲ୍ କରୁଛ ସୋଲୋ, ଯଦି ସ୍ପେସିଫିକ୍ ସୋଲୋ ଟ୍ରାଭେଲ୍ କରୁଛ, ତୁମକୁ ବହୁତ ଆକ୍ଟିଭ୍ ରହିବାକୁ ପଡ଼ିବ। ଆଉ ହଁ, ଟ୍ରାଭେଲ୍ କଲେ ସବୁ କିଛି ଜାଣିଯିବ, ସବୁ ଅଟୋମେଟିକ୍ ଜାଣିଯିବ ଧୀରେ ଧୀରେ।
ଆଉ ଯିଏ ନୂଆ, ଯିଏ ବିଗନର ଆପଣଙ୍କ ଭଳି ଚାହୁଁଥିବେ କି ମୁଁ ବି ଟ୍ରାଭେଲ୍ ଇନଫ୍ଲୁଏନ୍ସର ହେବି, ତାଙ୍କ ପାଇଁ କ'ଣ ମେସେଜ ଦେବେ? ମାନେ ଆପଣ ଯେଉଁ ସବୁ ଚ୍ୟାଲେଞ୍ଜ ଫେସ୍ କରିଛନ୍ତି, ମାନେ ତାଙ୍କୁ ଯାହାହେଲେ ବି କହିବେ ନା ମୁଁ ଏଇ ଚ୍ୟାଲେଞ୍ଜ, ଏଇ କାମଟା କଲେ ବହୁତ ଲେନ୍ଦି ହେଇଯାଏ, ତ ତାଙ୍କୁ କ'ଣ ମେସେଜ ଦେବେ?
ପ୍ରଥମ କଥା ହେଲା, ଯଦି ତୁମେ ଟ୍ରାଭେଲ୍ କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛ, ଭାଇ ଘରୁ ବାହାର, କଣ୍ଟେଣ୍ଟ ବନାଅ, ଅପଲୋଡ଼ କର, ଧୀରେ ଧୀରେ ଅପଲୋଡ଼ କର। ଧୀରେ ଧୀରେ ତୁମେ ଶିଖିଯିବ କ'ଣଟା କରିବା ଦରକାର, କେଉଁଟା ଆକ୍ଚୁଆଲି ଭାଇରାଲ୍ ଯିବ, କେଉଁଟା ହିଟ୍ ଯିବ। ଏଇଟା ସମୟ ଟାଇମ୍ ଅନୁସାରେ ପ୍ରୋସେସ୍ରେ ସବୁ ଠିକ୍ ହେଇଯିବ। ତ ଫାର୍ଷ୍ଟ କଥା ହେଲା, ତୁମେ କଣ୍ଟେଣ୍ଟ ବନାଅ, ବାହାରକୁ ବୁଲ, ଏନ୍ଜୟ କର ଭାଇ। ଲାଇଫ୍ ଗୋଟେ ହିଁ ଲାଇଫ୍ ମିଳିଛି, ତ ଭାଇ ୱେଷ୍ଟ କରନି, ଘରୁ ବାହାର।
ଏଇ ଟ୍ରାଭେଲ୍ କଲା ପରେ ତୁମ ଲାଇଫ୍ କିଛି ଚେଞ୍ଜ ହେଇଛି କି?
ତ ଆକ୍ଚୁଆଲି ଫାର୍ଷ୍ଟ କଥା ହେଲା, ତ ଫେମ୍ ବହୁତ ମିଳିବ। ତ ଆକ୍ଚୁଆଲି ତୁମେ ଯଦି ତୁମେ ଟ୍ରାଭେଲ୍ କଣ୍ଟେଣ୍ଟ ଯାହା ବି ବନାଅ, ତ ଯଦି ଟିକେ ଭାଇରାଲ୍ ହେଲ, ତ ଫେମ୍ ମିଳିବ ବହୁତ, ଆଉ ତା ସହିତ ରକଡ଼ା ବି ମିଳିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ଭାଇ, ବନାଅ, ଦବେଇକି ବନାଅ। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ତ ବହୁତ କିଛି ହେଇପାରିବ ଏଇଠି।
ବହୁତ ସୁନ୍ଦର କଥା କହିଲେ, ଆଉ ଯେଉଁମାନେ ବି ଏଇ ଲାଇନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ବହୁତ ଭଲ ମେସେଜ ଦେଲେ। ଆମେ ଆଶା କରୁଛୁ ତୁମର ଲାଇଫ୍ ଜର୍ଣ୍ଣି ଏମିତି ଆଗକୁ ବଢ଼ୁ। ଧନ୍ୟବାଦ। ଆପଣ ଦେଖୁଥିଲେ OTV digital.